ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ରାଜ୍ୟବ୍ୟାପୀ ଆନ୍ଦୋଳନର ମୁତାବକ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ହୋଇଥିବା ନିଷ୍ପତ୍ତି ମୁତାବକ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜେପି ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁରଙ୍କ ନେତୃତ୍ୱରେ ଗୋଡାଲ ଗ୍ରାମ ପଞ୍ଚାୟତକୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଘେରାଉ କରି ନିଜର ହକ୍ ଦାବି ହାସଲ ପାଇଁ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ଭତ୍ତାରୁ ବଞ୍ଚିତ ବୃଦ୍ଧ, ବୃଦ୍ଧା ଓ ବିଧବାଙ୍କ ପାଇଁ ଭତ୍ତା, ରାସନ କାର୍ଡ ପାଇନଥିବା ବ୍ୟକ୍ତିଙ୍କୁ ତୁରନ୍ତ ପ୍ରଦାନ, ପଞ୍ଚାୟତକୁ ପ୍ରଦତ୍ତ ଅର୍ଥ ଓ କ୍ଷମତାକୁ ହରଣଚାଲ ତଥା ହସ୍ତକ୍ଷେପ କରି ଦିଆଯାଉଥିବା 50 ଲକ୍ଷ ଟଙ୍କାକୁ ବିନା ପଲ୍ଲୀ ଓ ଗ୍ରାମସଭାରେ ଖର୍ଚ୍ଚ କରି ବିଜେଡି ଠିକାଦାର ପାଳନ ପାଇଁ ଷଡ଼ଯନ୍ତ୍ର ବିରୋଧରେ 2019 ଓ 21ରେ ବକେୟା କୃଷି ବୀମା ପ୍ରଦାନ, ଟାଟା କମ୍ପାନୀର ଦୋରାକିନା ଚଢ଼ା ବିଦ୍ୟୁତ୍ ବିଲ୍, ଅବହେଳିତ ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସୁବିଧା ସୁଯୋଗ ହାସଲ, ଶ୍ରମିକଙ୍କର ବକେୟା ମନରେଗା ପାଉଣା ପ୍ରଦାନ, ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପଞ୍ଚାୟତର ଅନ୍ୟାନ୍ୟ ପ୍ରମୁଖ ଦାବି ନେଇ ଏହି ଘେରାଉ କରାଯାଇଥିଲା। 15 ଦିନ ଭିତରେ ଦାବି ପୂରଣ ନହେଲେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଅଚଳ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।